ନମସ୍କାର ଦର୍ଶକ ବନ୍ଧୁ, ପୂର୍ବ ପକ୍ଷକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନାସମିନ। ଝାରସୁଗୁଡ଼ା ରାଜନୀତିରେ ଏବେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଯେଉଁ ଚର୍ଚ୍ଚା ଦିନେ ଭିତରେ ଭିତରେ ଚାଲିଥିଲା, ତାହା ଏବେ ଖୋଲାଖୋଲି ରାଜପଥକୁ ଚାଲି ଆସିଛି। ଆଗକୁ ମହାଭାରତ। ହଁ ଦର୍ଶକ ବନ୍ଧୁ, ଝାରସୁଗୁଡ଼ା ବିଜେପି ଭିତରେ ଏବେ ଦୁଇ ବଡ଼ ନେତାଙ୍କ ମଧ୍ୟରେ ତୀବ୍ର ଲଢ଼େଇ ଆରମ୍ଭ ହୋଇଯାଇଛି। ଗୋଟିଏ ପଟେ ଅଛନ୍ତି ବରିଷ୍ଠ ନେତା ସୁରେଶ ପୂଜାରୀ ତ ଅନ୍ୟ ପଟେ ଅଛନ୍ତି ରାଜ୍ୟ ମନ୍ତ୍ରୀ ଟଙ୍କଧର ତ୍ରିପାଠୀ। ବିଜେପି ଶାସକ ଦଳରେ ଥାଇ ମଧ୍ୟ ଏହି ଦୁଇ ନେତାଙ୍କ ଗୋଷ୍ଠୀ କନ୍ଦଳ ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଆଜିର ଏହି ଭିଡିଓରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା ଯେ କେମିତି ଝାରସୁଗୁଡ଼ା ବିଜେପିରେ ଏହି ହଟଚମଟ ସୃଷ୍ଟି ହେଲା, ଦୀପାଲି ଦାସଙ୍କୁ ନେଇ କି ପ୍ରକାର ରାଜନୈତିକ ସମୀକରଣ ବଦଳୁଛି ଏବଂ କାହିଁକି ଦଳ ଭିତରେ ଏହି ଟଙ୍କ ସୁରେଶ କଳି ଉଗ୍ର ରୂପ ନେଉଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଘଟଣାଟି ଘଟିଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ। ସ୍ଥାନୀୟ ବିଜେପି କାର୍ଯ୍ୟକର୍ତ୍ତାମାନେ ବରିଷ୍ଠ ନେତା ସୁରେଶ ପୂଜାରୀଙ୍କୁ ଜୋରଦାର ବିରୋଧ କରିବା ଆରମ୍ଭ କରିଛନ୍ତି। ପରିସ୍ଥିତି ଏପରି ହେଲା ଯେ ସୁରେଶ ପୂଜାରୀଙ୍କୁ ହଟହଟା ହେବାକୁ ପଡ଼ିଛି। ଝାରସୁଗୁଡ଼ା ବିଧାୟକ ତଥା ମନ୍ତ୍ରୀ ଟଙ୍କଧର ତ୍ରିପାଠୀଙ୍କ ସମର୍ଥକମାନେ ସୁରେଶ ପୂଜାରୀଙ୍କ ଗାଡ଼ି ଅଟକାଇ "ସୁରେଶ ପୂଜାରୀ ଗୋ ବ୍ୟାକ୍" ନାରା ଦେଇଥିଲେ। ଏହା ସହିତ ଟଙ୍କଧର ତ୍ରିପାଠୀ ଜିନ୍ଦାବାଦ ଧ୍ୱନିରେ ସେହି ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ବିଜେପି ସରକାରକୁ ଆସିବାର ମାତ୍ର 2 ବର୍ଷ ଭିତରେ ଯଦି ଏଭଳି ଗୋଷ୍ଠୀ କନ୍ଦଳ ଦାଣ୍ଡକୁ ଆସୁଛି, ତେବେ ଆଗକୁ ଆଉ କେତେ କ'ଣ ଦେଖିବାକୁ ମିଳିବ, ତାହା ନେଇ ସାଧାରଣରେ ପ୍ରଶ୍ନ ଉଠିଲାଣି। ଆସନ୍ତୁ ଜାଣିବା ଏହି ଦୁଇ ନେତାଙ୍କ ପୃଷ୍ଠଭୂମି ବିଷୟରେ। ପ୍ରଥମ ହେଉଛି ସୁରେଶ ପୂଜାରୀ। ସେ ହେଉଛନ୍ତି ଜଣେ ବିଜେପିର ଅତ୍ୟନ୍ତ ବରିଷ୍ଠ ନେତା। ସେ ପୂର୍ବରୁ ରାଜ୍ୟ ସଭାପତି ମଧ୍ୟ ରହିସାରିଛନ୍ତି। ଅତୀତରେ ସମଗ୍ର ପଶ୍ଚିମ ଓଡ଼ିଶାରେ ବିଜେପିର ସଂଗଠନକୁ ନେଇ ଚାଲିବାର ଦକ୍ଷତା ତାଙ୍କର ରହିଛି। ସେ ବ୍ରଜରାଜନଗରରୁ ବିଧାୟକ ଭାବେ ନିର୍ବାଚିତ ହେବା ପରେ ପ୍ରଥମ ଥର ପାଇଁ ବିଧାନସଭାକୁ ଯାଇଛନ୍ତି। ଦ୍ୱିତୀୟ ପଟେ ଦେଖିବାକୁ ଗଲେ ଟଙ୍କଧର ତ୍ରିପାଠୀ। ସେ ହେଉଛନ୍ତି ବିଜେପିର ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି। ସେ ମଧ୍ୟ ଜଣେ ଟାଣୁଆ ନେତା ଏବଂ ନବ ଦାସଙ୍କ ମୃତ୍ୟୁ ପରେ ଅନୁଷ୍ଠିତ ଝାରସୁଗୁଡ଼ା ଉପନିର୍ବାଚନରେ ଟଙ୍କଧରଙ୍କୁ ବଡ଼ ପରାଜୟ ବରଣ କରିବାକୁ ପଡ଼ିଥିଲା। କିନ୍ତୁ 2024 ସାଧାରଣ ନିର୍ବାଚନରେ ସେ ବିଜୟ ହୋଇ ପ୍ରଥମ ଥର ପାଇଁ ବିଧାନସଭାକୁ ଯାଇଛନ୍ତି ଏବଂ ତାଙ୍କୁ ମନ୍ତ୍ରୀ ପଦ ମଧ୍ୟ ମିଳିଛି। ଏଠାରେ ଆସୁଛି ମୁଖ୍ୟ ପ୍ରଶ୍ନ। ଉଭୟଙ୍କ ସଂଗଠନ ଓ ଦକ୍ଷତା ଉପରେ କୌଣସି ସନ୍ଦେହ ନାହିଁ, କିନ୍ତୁ 2024 ନିର୍ବାଚନରେ ବିଜୟୀ ହେବା ପରେ ଝାରସୁଗୁଡ଼ା ଜିଲ୍ଲାରେ କିଏ ନେତୃତ୍ୱ ନେବ, ତାଙ୍କୁ ନେଇ ଉଭୟଙ୍କ ମଧ୍ୟରେ ତିକ୍ତତା ବଢ଼ି ଚାଲିଛି। ସୁରେଶ ପୂଜାରୀ ଜିଲ୍ଲାରେ ହାକିମାତି କରିବାକୁ ରଣନୀତି କରୁଥିବା ବେଳେ ଟଙ୍କଧର ଜିଲ୍ଲା ଉପରେ ନିଜର ଆଧିପତ୍ୟ ବଜାୟ ରଖିବାକୁ ଚାହୁଁଛନ୍ତି। ଝାରସୁଗୁଡ଼ା ରାଜନୀତିରେ ଏବେ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ଦୀପାଲି ଦାସ ଫ୍ୟାକ୍ଟର। ଚର୍ଚ୍ଚା ହେଉଛି ଯେ ଦୀପାଲି ଦାସ ବିଜେଡି ଓ ବିଜେପି ଉଭୟ ଦଳ ସହ ସମ୍ପର୍କ ରଖୁଛନ୍ତି। ବ୍ୟବସାୟିକ କାରଣରେ ହେଉ ବା ରାଜନୈତିକ ଭବିଷ୍ୟତ ପାଇଁ ବିଜେପି ସହ ତାଙ୍କର ସମ୍ପର୍କ ରହିଥିବା କଥା ସମସ୍ତେ ଜାଣନ୍ତି। ରାଜନୈତିକ ସମୀକ୍ଷକଙ୍କ ଅନୁସାରେ ନବ ଦାସଙ୍କ ପୁରୁଣା ସହଯୋଗୀମାନେ ବିଜେଡି ଦଳରେ ବିଜେପିକୁ ଭୋଟ ଦେଇଥିଲେ, ଯେଉଁଥିପାଇଁ 2022 ଉପନିର୍ବାଚନରେ ନବୀନ ବାବୁ ଯାହା ଉପରେ ଭରସା କରିଥିଲେ ମଧ୍ୟ ବିଜେପି 2024ରେ 93,000ରୁ ଅଧିକ ଭୋଟ ପାଇଥିଲା। ଏମିତିକି ଅଳକା ବି ମଧ୍ୟ ସେହି ରାଗରେ ବିଜେପିକୁ ସିଧା ପାର୍ଟନର କରିବା ପାଇଁ ଯୋଜନା କରିଥିଲେ ବୋଲି ଚର୍ଚ୍ଚା ହେଉଛି। ତେଣୁ ଦୀପାଳି ଦାସ ଫ୍ୟାକ୍ଟର ହିଁ ଟଙ୍କ ସୁରେଶ କଳିର ଆଉ ଏକ ମୁଖ୍ୟ କାରଣ ବୋଲି କୁହାଯାଉଛି। ଦିନେ ଝାରସୁଗୁଡ଼ା କଂଗ୍ରେସର ଗଡ଼ ଥିଲା। ପଞ୍ଚାୟତ ଓ ପୌର ନିର୍ବାଚନରେ ବି କଂଗ୍ରେସ ଦଳ ଭଲ ପ୍ରଦର୍ଶନ କରୁଥିଲା। କିନ୍ତୁ ନବ ଦାସ ବିଜେଡିକୁ ଯିବା ପରେ ତାହା ବିଜେଡିର ଗଡ଼ରେ ପରିଣତ ହୋଇଥିଲା। କିଶୋର ମହାନ୍ତି ଓ ନବ ଦାସଙ୍କ ମଧ୍ୟରେ ତିକ୍ତତା ଥିଲେ ବି ଦଳ ଉପରକୁ ବୁଝାଇବାରେ ସେମାନେ ସକ୍ଷମ ହୋଇଥିଲେ। କିନ୍ତୁ ଏବେ ଦୁଇ ବଡ଼ ନେତାଙ୍କ ଅନ୍ତଃକନ୍ଦଳରେ ବିଜେପିରେ ଟଣାଓଟରା ଆରମ୍ଭ ହୋଇଛି। ନେତାଙ୍କର ଅଭାବ ନାହିଁ। ଯେଉଁ ମଜାକରେ ବିଜେପି ଜିଲ୍ଲାରେ ଦବଦବା ଆରମ୍ଭ କରିଛି, କିନ୍ତୁ ଟଙ୍କ ସୁରେଶଙ୍କ ଶୀତଳ ଯୁଦ୍ଧ ପାଇଁ ବିଜେପି ନେତାଙ୍କ ମଧ୍ୟରେ ସମନ୍ୱୟ ରହୁନି। ଅଳକା ଏବଂ ଦୀପାଳିଙ୍କ ମଧ୍ୟରେ ବ୍ୟକ୍ତିଗତ ଓ ରାଜନୈତିକ ତିକ୍ତତା ବହୁ ବର୍ଷ ଧରି ରହିଆସିଛି। ଏମିତିକି ବିଜେଡିର ନେତାମାନେ ମଧ୍ୟ କିଶୋର ନବଙ୍କ ଭିତରେ ଥିବା ତିକ୍ତତାକୁ ଜାଣିଥିଲେ। କିନ୍ତୁ ଦୁଇ ଜଣ ଟାଣୁଆ ନେତାଙ୍କୁ ଟାହି ଟାପରା ନ କରି ଉଭୟଙ୍କୁ ସୁଧାରି ନବୀନ ବାବୁ କେମିତି ଦଳ ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ, ତାହା ବିଜେପି ନେତାମାନେ ଶିଖିବା ଉଚିତ ବୋଲି ରାଜନୈତିକ ମହଲରେ କୁହାଯାଉଛି। ବିଜେପି ଭିତରେ ଟଙ୍କଧର ଓ ସୁରେଶଙ୍କ ଡାଳି ହୁଡ଼ାଇ ପାରିବା ଭଳି ବିବାଦ ତ୍ରୁଟି ପାରିବ କି ନାହିଁ, ତାହା ଏବେ ଏକ ବଡ଼ ପ୍ରଶ୍ନ। ଅନ୍ତଃପ୍ରଦେଶ ପ୍ରୟାସ କରାଯିବାର ଆବଶ୍ୟକତା ରହିଛି। ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର, ରାଜ୍ୟ ସଭାପତି ମନମୋହନ ସାମଲ କିମ୍ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ବିବାଦ ତୁଟାଇବା ପାଇଁ ପ୍ରୟାସ କରିବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। ଅତୀତରେ ସୁରେଶଙ୍କ ଉପରେ ଟଙ୍କଧରଙ୍କ ଟିପ୍ପଣୀକୁ ନେଇ ସମ୍ବଲପୁର ବିଜେପି ନେତାମାନେ ବି ପ୍ରତିବାଦ କରିସାରିଛନ୍ତି। ଶେଷ ପ୍ରଶ୍ନ ହେଉଛି, ଏହି ବିବାଦ ବଢ଼ିଲେ ଲାଭ କାହାର ଏବଂ କ୍ଷତି କାହାର? ଯଦି ଶାସକ ଦଳ ଭିତରେ ଏଭଳି କନ୍ଦଳ ଲାଗି ରହେ, ତେବେ ଝାରସୁଗୁଡ଼ା ରାଜନୀତିରେ ବିଜେପିର ସ୍ଥିତି ଦୋହଲି ଯିବାର ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି? ଟଙ୍କଧର ତ୍ରିପାଠୀ ଏବଂ ସୁରେଶ ପୂଜାରୀଙ୍କ ମଧ୍ୟରେ ଚାଲିଥିବା ଏହି ଲଢ଼େଇରେ କାହାର ପଲ୍ଲା ଭାରି ରହିବ ଆଉ ଦୀପାଳି ଦାସଙ୍କ ରାଜନୈତିକ ଭବିଷ୍ୟତ କେଉଁ ଆଡ଼କୁ ଯିବ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର।
ଅଳ୍ପ ପରିଶ୍ରମରେ ଅଧିକ ଆୟ ଦେଉଛି ସୌମେନ ଅଗରବତୀ। ସୁଲଭ ମୂଲ୍ୟରେ ମେସିନ୍ ନିଅନ୍ତୁ ଆଉ ଘରେ ବସି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦିଅନ୍ତୁ। ସୌମେନ ଅଗରବତୀ, ପ୍ଲଟ୍ ନମ୍ବର A88, Shahidnagar, Bhubaneswar.